ଫଟା କପଡ଼ା ଅନ୍ୟକୁ ଦେଉଛନ୍ତି କି? ନିଜର ପୁରୁଣା ବସ୍ତ୍ର ଅନ୍ୟକୁ ଦାନ ଦେଉଛନ୍ତି କି? ଅନ୍ୟର ବସ୍ତ୍ର ନିଜେ ପରିଧାନ କରୁଛନ୍ତି କି? ଅନ୍ୟର ବସ୍ତ୍ର ଯେଉଁମାନେ ପରିଧାନ କରୁଛନ୍ତି, ସେ ନିଜର ମା ହୁଅନ୍ତୁ କିମ୍ବା ବୋହୂ ହୁଅନ୍ତୁ କିମ୍ବା ସେ ଭଉଣୀ ହୁଅନ୍ତୁ, ସେମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯେଉଁ ବ୍ୟକ୍ତି ଏପରି କରୁଛନ୍ତି ବା କରିବାକୁ ଯାଉଛନ୍ତି, ଆପଣମାନେ ବୋଧହୁଏ ଜାଣିନଥିବେ, ଏହି କାମ କରିବା ଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ଖରାପ ହୁଏ। ଶୁକ୍ର ଗ୍ରହ ଖରାପ ହେଲେ ଟଙ୍କା ଜନିତ ସମସ୍ୟା ଲାଗି ରହିଥାଏ। ପୁରୁଷମାନେ ନିଜର ବସ୍ତ୍ର ପରକୁ ଦେଲେ ସେମାନଙ୍କ ଜୀବନରେ କଣ ଘଟିଥାଏ? ନାରୀମାନେ ନିଜର ବସ୍ତ୍ର ପରକୁ ଦେଲେ ସେମାନଙ୍କ ଜୀବନରେ କଣ ଘଟିଥାଏ? ଅନ୍ୟର ବସ୍ତ୍ର ନିଜେ ପିନ୍ଧିବା ଦ୍ୱାରା ତାଙ୍କୁ କେଉଁ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିଥାଏ? ଆପଣମାନେ ଏହି ସବୁ କାର୍ଯ୍ୟ ନିଶ୍ଚୟ କରିଥିବେ। ଏହି ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚୟ କିଛି ବ୍ୟତିକ୍ରମ ଦେଖାଦେଇଥିବ। ଧନୀମାନେ ନିଜର ବସ୍ତ୍ରକୁ ଅନ୍ୟକୁ ଦେବା ବଦଳରେ ବାହାରେ କେଉଁଠି ନେଇ ପକାଇ ଦିଅନ୍ତି। ସେଠାରୁ ଗରିବ ବ୍ୟକ୍ତିମାନେ ନେଇଯାଆନ୍ତି। ମଧ୍ୟବିତ୍ତ ଶ୍ରେଣୀର ଲୋକ ନିଜର ସ୍ୱହସ୍ତରେ ଏହାକୁ ଅନ୍ୟକୁ ଦାନ କରିଦିଅନ୍ତି। ନିଜ ପାଇଁ ଆମେ କିଛି କପଡ଼ା କିଣିଥାଉ, ତାହା ଆମକୁ ନହେଲେ ଆମେ ନିଜର ସାନ ଭଉଣୀଙ୍କୁ ଦେଇଦେଉ। କିନ୍ତୁ ଏପରି କରିବା ପୁରାପୁରି ଭୁଲ ଅଟେ। ଆପଣମାନେ ଜାଣିନାହାନ୍ତି ଏହି ସବୁ କରିବା ଦ୍ୱାରା ଆପଣଙ୍କ ଜୀବନରେ କଣ ସବୁ ଘଟିବ। ଯେଉଁ ବ୍ୟକ୍ତିମାନେ ନିଜର ବସ୍ତ୍ର ପରିଧାନ କରି ଅନ୍ୟକୁ ଦିଅନ୍ତି, ସେମାନଙ୍କ ଜୀବନ ଦୁଃଖମୟ ଥାଏ। ଆମେ ଭାବନ୍ତି, ଯେଉଁ ବସ୍ତ୍ର ଆମେ ପିନ୍ଧିବା ନାହିଁ, ତାକୁ ନଷ୍ଟ ନ କରି ଗରିବ ଲୋକଙ୍କୁ ଦେଇଦେବା, ତାଙ୍କର ହେଲେ କିଛି କାମରେ ଆସିଯିବ। କିନ୍ତୁ ଏହା କରିବା ପୂର୍ବରୁ ଆମକୁ ଏକ ଉପାୟ କରିବାକୁ ପଡିବ। କାର୍ଯ୍ୟଟି ଅତି ସରଳ, ଯାହାକୁ ଯେକୌଣସି ବ୍ୟକ୍ତି ଯେକୌଣସି ମୁହୂର୍ତ୍ତରେ କରିପାରିବେ। ଆପଣ ଠାକୁର ଘରେ ଯେଉଁ କପଡ଼ା ବ୍ୟବହାର କରୁଛନ୍ତି, ତାହାକୁ ଏଣେ ତେଣେ ଫୋପାଡ଼ନ୍ତୁନି, ନହେଲେ ଆପଣ ଭାବିପାରିବେ ନାହିଁ ଆପଣଙ୍କର ଏପରି ଧନ ନଷ୍ଟ ହେବ। ଆପଣ ନିଜର ବସ୍ତ୍ର ପରକୁ ଦେବା ଠିକ ନୁହେଁ, କାରଣ ଯେଉଁ ବ୍ୟକ୍ତିଙ୍କୁ ଆପଣ ବସ୍ତ୍ର ଦେବେ, ତାର ଅପମାନ ହେବ। ଯଦି ପାରୁଛନ୍ତି, ନୂଆ ବସ୍ତ୍ର ଦାନ କରନ୍ତୁ। ପୁରୁଣା ବସ୍ତ୍ର ଅନ୍ୟକୁ ଦାନ କଲେ ଆପଣଙ୍କ ଦେହରେ ଯେଉଁ ବି ନକାରାତ୍ମକତା ହେଉ କିମ୍ବା ସକାରାତ୍ମକ ପ୍ରଭାବ ସେହି ବ୍ୟକ୍ତି ଉପରେ ପଡ଼ିବ। ଏଥିରେ ଆପଣଙ୍କର ହିଁ କ୍ଷତି ହେବ। ମା ଲକ୍ଷ୍ମୀ କ୍ରୋଧିତ ହେବେ। ଯଦି କାହାକୁ ନିଜର ପୁରୁଣା ବସ୍ତ୍ର ଦେବାକୁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଏହି କାର୍ଯ୍ୟଟି ନିଶ୍ଚୟ କରିବେ। ଆପଣ ସେହି ଲୁଗାକୁ ଲୁଣ ପାଣିରେ 4 ଘଣ୍ଟା ବୁଡ଼ାଇ ତାକୁ ଖରାରେ ଶୁଖାଇ ତାପରେ ଦିଅନ୍ତୁ। କିନ୍ତୁ ସବୁଠୁ ଭଲ ହେବ ଆପଣ ଯଦି ଆପଣଙ୍କର ପୁରୁଣା ଡ୍ରେସ୍ କାହାକୁ ନ ଦେବେ। ଆପଣ ବି କାହାର ପୁରୁଣା ଡ୍ରେସ୍ ପିନ୍ଧନ୍ତୁ ନାହିଁ, ନଚେତ୍ ଦାରିଦ୍ରତା ଓ ବିପଦ ମାଡ଼ି ଆସିବ। ଏହାଦ୍ୱାରା ଅନ୍ୟର ନକାରାତ୍ମକ ପ୍ରଭାବ ପଡ଼ିବ ଆପଣଙ୍କ ଦେହ ଉପରେ। ଏହାଦ୍ୱାରା ଆପଣଙ୍କର ଧନ, ଶରୀର ପୀଡ଼ା ଆଦି ହେବାକୁ ଲାଗିବ। ଏଣୁ ଏଥିପ୍ରତି ସାବଧାନ ରୁହନ୍ତୁ।